ପୁରୁଣା ଜେରାଣ୍ଡି ଗ୍ରାମରେ ଥିବା ଗୋକନେଶ୍ୱର ମନ୍ଦିରରେ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତର ପୁରୁଣା କେରାଣ୍ଡି ଗ୍ରାମରେ ଥିବା ଗୋକନେଶ୍ୱର ମନ୍ଦିରରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଗ୍ରାମବାସୀ ନଡ଼ିଆ, କଦଳୀ, ଫୁଲ, ଦୀପ, ଧୂପ, ବେଲପତ୍ର ଧରି ପୂଜାର୍ଚ୍ଚନା କରିଥିଲେ। ଠାକୁରଙ୍କୁ ନିଜର ମନସ୍କାମନା ଜଣାଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଭଜନ ପରିବେଷଣ ସହ ଶିବଙ୍କ ନାମ ଧରିଥିଲେ। ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ ସହ ମନ୍ଦିରରେ ପ୍ରଦୀପ ଜଳାଯାଇଥିଲା। ତାପରେ ମହାଦୀପ ଜଳାଯାଇଥିଲା। ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗୌରୀ ଶଙ୍କର ପଣ୍ଡା।
କଣ କହିବେ, ଆଜି ମହାଦେବଙ୍କର କଣ ନୀତିକାନ୍ତି ରହିଥିଲା?
ହଁ, ମହାଦେବଙ୍କର ଆଜି ଶିବରାତ୍ର, ମହାଶିବରାତ୍ର। ଆଉ ତ ସକାଳୁ ଯାହା ଯେମିତି ନିତ୍ୟକର୍ମ ସାରି ଆଳତି ଫାଳତି ହେଲା ପରେ ଲୋକଙ୍କର ସମାଗମ ଚାଲିଛି, ଆସୁଛନ୍ତି, ଯାଉଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ହେବା କଥା ହେଇଛି। ଏବେ 9ଟା ବେଳକୁ ଲିଙ୍ଗାଭରଣ ହେବ, ମହାଦୀପ ଉଠିବ 12ଟା ପରେ। ଆଉ ଯେମିତି ଶିବଙ୍କର ଯାହା ପାଠ ଯେମିତି କରିବା କଥା କରାହଉଛି, ଭଗବାନଙ୍କର ସେବା ଚାଲିଛି। ବର୍ତ୍ତମାନ ତ ଚାଳି କୀର୍ତ୍ତନ କରି ଲୋକମାନେ ଆସି ବସିଛନ୍ତି। ସବୁ ଚାଲିବ, ଏବେ ଆସିବେ ଲୋକ, ଲିଙ୍ଗାଭରଣ ଷ୍ଟାର୍ଟ ହବ ସାର୍। ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହବ, ମହାଦୀପ ଉଠିବ 12ଟା ପରେ।
ଆଜ୍ଞା, ଆପଣଙ୍କ ନାଁଟା?
ଗଣପତି ପରିଡ଼ା।
ଆଜି ମହାଶିବରାତ୍ରି, ମନ୍ଦିର ନାଁ କଣ?
ଆଜି ମହାଶିବରାତ୍ରି। ଏଇ ହଉଛି ଗୋକନେଶ୍ୱର, କେରାଣ୍ଡି ଗ୍ରାମର ଭଲ ପୁରାତନ ମନ୍ଦିର। ଆଜି ମହାଶିବରାତ୍ରି, ସକାଳଠୁ ପୂଜା, ଭକ୍ତ ଯାକ ଆସିକିରି ପୂଜା ପାଠ କଲେ, ନଡିଆ ଫଡିଆ ଭାଙ୍ଗିଲେ, ଆଉ ସନ୍ଧ୍ୟା ଆଳତି କୀର୍ତ୍ତନ ମଧ୍ୟ ଆଳତି ଦର୍ଶନ କଲେ। ଏବେ ଟିକେ ଭଜନ ସମାରୋହ ହବ। ଆଉ ଏମିତି ଉତ୍ସାହ ଚାଲିଛି କେରାଣ୍ଡିର। ଲିଙ୍ଗ ଆଭରଣ ହବ, 12ଟା ବେଳକୁ ମହାଦୀପ ଚଗିବ।
କେତେ ଖୁସି ଅଛନ୍ତି ଆଜି ଠାକୁର?
ଆଜି ବହୁତ ଖୁସି, ପୁରା ଖୁସି।
ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।